ବରିଷ୍ଠ ନେତା ବିଜୟ କେତନ ସ୍ୱାଇଁ ବିଜେପି ଛାଡ଼ି ବିଜେଡି ଯୋଗଦେଲେ। 1972ରୁ ବିଜୁ ବାବୁଙ୍କ ଅନୁଗାମୀ ହୋଇ ପଟ୍ଟାମୁଣ୍ଡେଇରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବିଜୁ ଜନତା ଦଳର ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଥିଲେ। ରାଜନଗର ଆସନରୁ 2009ରେ ବିଜେପିରୁ ଲଢ଼ିଥିଲେ। ଆଜି ପୁଣି ସେ ବିଜେଡିକୁ ଫେରିଛନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଏବଂ ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ଯୋଗଦେବା ପରେ କେନ୍ଦ୍ରାପଡ଼ାରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ପ୍ରତାପ ଜେନା। ଦିବ୍ୟକାନ୍ତ ବିଶ୍ୱାଳ, ଉମେଶ ଚନ୍ଦ୍ର ପରିଡ଼ାଙ୍କ ଶତାଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବୋଲି କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ଆଜି ବହୁତ ଖୁସିର କଥା କି ଆମ ଦଳର ଜଣେ ପୁରୁଖା ନେତା, ବିଜୁ ବାବୁଙ୍କ ସହିତ ଦୀର୍ଘ ଦିନ ଧରିକି ଯିଏ କାମ କରୁଥିଲେ, ବିଭିନ୍ନ ପଦପଦବୀରେ ଥିଲେ, 1993 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ନୂଆ ଜିଲ୍ଲା ଭାବରେ ଗଠନ ହେଲା ପରେ ସେ ସମୟର ଜନତା ଦଳର ଯିଏ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ହେଇଥିଲେ ଜନତା ଦଳର, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ହେଲା, ସେଥିରେ ମଧ୍ୟ 1997 ମସିହାରେ ସେ ପ୍ରଥମ ବିଜୁ ଜନତା ଦଳର ସଭାପତି ହେଇଥିଲେ। ସେହିପରି ଜଣେ ପୁରୁଖା ନେତା, ଯିଏ ଛାତ୍ର ଜୀବନରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକି 50 ବର୍ଷ ଧରିକି ଏ ରାଜନୀତି ଭିତରେ ତାଙ୍କର ସମୟ କଟେଇଛନ୍ତି, ସେହିପରି ଜଣେ ପୁରୁଖା ନେତାଙ୍କୁ ଆଜି ଆମେ ଫେରି ପାଉଛୁ। ସେ ହେଉଛନ୍ତି ଶ୍ରୀ ବିଜୟ କେତନ ସ୍ୱାଇଁ। ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ବିଶ୍ୱାସ କି ସେ ବିଜୁ ଜନତା ଦଳରେ ଯୋଗଦାନ କରିବା ଫଳରେ ବିଜୁ ଜନତା ଦଳର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ, କ୍ରିୟାଶୀଳ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଆଜିର ଏ ମିଶ୍ରଣ ପର୍ବ ଆମ ପାଇଁ, ସମସ୍ତଙ୍କ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଗୋଟେ ବଡ଼ ସହାୟକ ହେବ। ତା ସହିତ ବି ମୁଁ ସ୍ୱାଗତ କରୁଛି ଶ୍ରୀ ଦିବ୍ୟକାନ୍ତ ବିଶ୍ୱାଳଙ୍କୁ, ମୁଁ ସ୍ୱାଗତ କରୁଛି ଶ୍ରୀ ଉମେଶ ଚନ୍ଦ୍ର ପରିଡ଼ାଙ୍କୁ। ସେମାନେ ମଧ୍ୟ ଆଜି ଆମ ସହିତ ଯୋଗ ଦେଇଛନ୍ତି ଏବଂ ତା ସହିତ ପ୍ରାୟ ଶତାଧିକ ବିଜେପି ଦଳ ଛାଡ଼ିକି ଆଜି ଆମ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ତେବେ ଏହି ମିଶ୍ରଣ ଫଳରେ ରାଜନଗର ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧିକ ମଜବୁତ ହେବ ବୋଲି କହିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ।
ଆମ ଗହଣରେ ଆଜି ଯେ ଆକର୍ଷଣ, ଆଜି ଯେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରାକୁ ଯିଏ ଆପଣେଇ ନେଇଛନ୍ତି, ଯେ ଅନୁପ୍ରାଣିତ ହେଇଛନ୍ତି, ଶ୍ରୀଯୁକ୍ତ ବିଜୟ କେତନ ସ୍ୱାଇଁ। ଆପଣମାନେ ଶୁଣୁଥିଲେ ବିଜୟ କେତନ ସ୍ୱାଇଁଙ୍କ ସମ୍ପର୍କରେ, ଜଣେ ପୁରୁଖା ନେତା। ବିଜୁବାବୁଙ୍କ ସମୟରୁ ସେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସମେତ ଅନେକ ପଦପଦବୀର ଅଧିକାରୀ ଥିଲେ।
କଥା ହେଲା କି ଆପଣଙ୍କୁ?
ଆଜି ବିଜୟ କେତନ ସ୍ୱାଇଁ ଭାରତୀୟ ଜନତା ଦଳ ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି।
ବିଜେଡିକୁ ଫେରିବା ପରେ ବିଜୟ କେତନ ସ୍ୱାଇଁ କହିଛନ୍ତି, ମୁଁ ଜୀବନ ସାରା ବିଜୁ ବାବୁଙ୍କ ଆଦର୍ଶରେ କାମ କରିଛି। ଯେଉଁଠି ଥିଲେ ବି ମାନସିକ ସ୍ତରରେ ନବୀନଙ୍କ ସହ ଥିଲି। ବିଜେପି ପ୍ରତି ବିତୃଷ୍ଣା ହୋଇ ଦଳ ଛାଡ଼ିଲି। ବିଜେଡି ସଂଗଠନକୁ ସୁଦୃଢ଼ କରିବାକୁ କାମ କରିବି ବୋଲି କହିଛନ୍ତି ବିଜୟ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ଗୋଟିଏ ପଦ କହିକି ମୋର ବକ୍ତବ୍ୟ ଶେଷ କରିବି। ମୁଁ ଜୀବନ ସାରା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡି ଗଠନ ହେଲା, ମୁଁ ଜନତା ଦଳ ଛାଡ଼ି ବିଜେଡ଼ିର ଜିଲ୍ଲା ସଭାପତି ଥିଲି ଏବଂ ସେ ସମୟରେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି ହେଉନା କାହିଁକି, ମୁଁ ମୋର ମାନସିକ ସ୍ତରରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲି, ଆଜି ବି ଅଛି। ମୁଁ ଯେଉଁଠି ଥିଲେ ବି ମୁଁ ହାତରେ କେବେ ଭୋଟ ଦେଇନାହିଁ କିମ୍ବା କଂଗ୍ରେସ ଦଳକୁ କେବେ ଯାଇନାହିଁ କି ଯିବାର ସୁବିଧା ନାହିଁ।
ମୋତେ ବିଜେପିରେ ଯେଉଁ ମୁଁ 9 ମସିହାରେ ଭୋଟ ଲଢ଼ିଲି, ମୁଁ ଜାଣିଛି ବିଜେପି ଦଳଟା କ'ଣ, ଯେଉଁଟା ବିଜେପିରେ ଯିଏ ଅଛନ୍ତି ସେମାନେ ଜାଣିନାହାନ୍ତି। ସେ ହେଉଛି ଓଡ଼ିଶାର ପ୍ରଥମ ଦଳ ଯେ ନିଜ ଦଳ ଲୋକଙ୍କୁ ସେ କେବେ ନିଜେ ଭୋଟ ଦିଅନ୍ତି ନାହିଁ। ସେ ସବୁବେଳେ ଅପେକ୍ଷା କରିଛନ୍ତି କାହା ପାଖରେ ପଇସା ଅଛି, ତାର ସହଯୋଗରେ ଆମେ ଭୋଟ ସିଆଡ଼କୁ ଯିବୁ। ମୁଁ ନିର୍ବାଚନ ଲଢ଼ିଲା ବେଳେ ଜଣେ ହେଲେ ବିଜେପି କର୍ମୀ କେହି ଛାତିରେ ହାତ ଦେଇ କହିବନି ଆମେ ଦଳକୁ ଭୋଟ ଦେଇଛୁ। ମୋର ବିଜେପି ପ୍ରତି ବିତୃଷ୍ଣା ସମ୍ପୂର୍ଣ୍ଣ ଭାବରେ ଥିଲା, ଆଜି ବି ଅଛି। ମୁଁ ବିଜେପିରେ ମୋତେ ସେ ଯେତେ ପୋଷ୍ଟ ଯେଉଁଠି ଦେଇ ରଖିଲେ ମଧ୍ୟ ମୁଁ ତାଙ୍କର ଯାଉନଥିଲି। ଆଜି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ବିଜେଡ଼ିରେ ଯୋଗ ଦେଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।